ଥମୁନି କ୍ରସ୍ ଭୋଟିଂ ପଲିଟିକ୍ସ। ଆଜି ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ଘର ଆଗରେ ବିଜୁ ମହିଳା ଜନତା ଦଳର ପ୍ରତିବାଦ। ସୁବାସିନୀ କହିଲେ, ନବୀନଙ୍କ ନିର୍ଦ୍ଦେଶରେ ଦେଇଛି ଭୋଟ। ସେପଟେ କଂଗ୍ରେସରୁ ନିଲମ୍ବିତ 3 ବିଧାୟକଙ୍କ ନିର୍ବାଚନ ମଣ୍ଡଳୀରେ ନୂଆ ନେତା ଖୋଜୁଛନ୍ତି ପିସିସି ସଭାପତି। ଓଡ଼ିଶାର ମାଟି ତଳେ ରହିଛି ରତ୍ନଭଣ୍ଡାର। ସୁନା ପରେ ଏବେ ହୀରା ଓ ମାଣିକ ଖଣିର ମିଳିଛି ସନ୍ଧାନ। ନୂଆପଡ଼ା ବ୍ଲକର କାଲମିଦାଦରଠାରେ ରହିଛି ହୀରା ପଥର ଖଣି। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ହିଞ୍ଜିଳିବାହାଲ ଜିଲିଙ୍ଗବାରଠାରେ ଚିହ୍ନଟ ହୋଇଛି ମାଣିକ ଖଣି। ବିଧାନସଭାରେ ସୂଚନା ଦେଲେ ଖଣିମନ୍ତ୍ରୀ ବିଭୂତି ଜେନା। ଏବଂ କୋରାପୁଟ ସେମିଳିଗୁଡ଼ା ବ୍ଲକର ଆଦର୍ଶ ଗାଁରେ ଆସୁନି ମୋବାଇଲ ନେଟୱାର୍କ। ସମ୍ପର୍କୀୟଙ୍କ ସହ କଥା ହେବାକୁ ଗାଁଠୁ 2 କିଲୋମିଟର ଦୂରରେ ଥିବା ପାହାଡ଼ ଓ ଗଛ ଉପରେ ଚଢ଼ୁଛନ୍ତି ଲୋକେ। ଅତ୍ୟାବଶ୍ୟକ ସରକାରୀ ସେବା ହେଉ କିମ୍ବା ରୋଗୀ ପାଇଁ ଆମ୍ବୁଲାନ୍ସ ଡାକିବା, ସବୁଥିପାଇଁ ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ।